ହ୍ୟାଲୋ, ହାଏ, ନମସ୍କାର। ମୁଁ ଦେବଜୀନା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଜୀନାସ୍ ଲାଇଫଷ୍ଟାଇଲକୁ।
କହିଦେନି।
ଏବେ ଆକ୍ଚୁଆଲି ଆମେ ଆସୁଛୁ, ଏଇଟା କିଏ କିଏ ଫୋନ୍ କରୁଛନ୍ତି। ଏବେ ଆମେ ଆସିଛୁ, ମୋ ଘରକୁ ଆସିଛୁ।
ମୁଁ ଦେବି ତତେ।
ଆଁ?
ସମୟ।
ଇଏ କଣ ଦୁଷ୍ଟ ଦେଖନ୍ତୁ କଣ ହଉଛନ୍ତି। ମୋ ଦିଅରି ବି ଆସିଛି, ଦେଖୁନ ଦେଖୁନ। ଆରେ ଆରେ ଆରେ!
ମଦ ପିଇ ଦେଇକି କଣ କହୁଛି ସେ? ଏଠିକା।
ଇଏ କଣ? ଏଇଟା ଗୋଟେ କଣ ଆସିଛି?
ଏଇଟା ଢୁକ।
ରୁହ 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 ରୁହ। ସେଟା ଦେ। କଣ ହେଲା? ଆରେ ଶିବମ, ଟିକେ ଚା ଖେ।
ନାଇଁ, ମୋର ଚାକିରି ଅଛି।
ଆଁ?
ନାଇଁ ନାଇଁ।
ଏ ମଦ ମଦ ଗନ୍ଧ ହଉଛି। ତ ନେଇକି ପଳେଇଲା।
ସେ ଦେଶୀ ଛାତ ପକା ଗନ୍ଧ, ଛାତ ପକା ମଦ ଗୁଡା।
ଏ ସତରେ ମଦ ମିଶଉଛନ୍ତି?
ଲେମ୍ବୁ ପିଇକି ହଗି ଦେଇଛି।
ତାପରେ ଏଇଟା କି ଗୋଟେ, ଏଇଟା ଯୋଉ ଏଇଟା ଭେସଲିନ ଆସେ।
ମୋ ପାଖରେ ଦୁବାପା ପାଠେଇ ଦେ, ଦୁବାପାକୁ ଡିସ୍ପେନ୍ସର।
ଦୁଆ କିଏ?
ଦୁ ବାପା, ଦୁ ଦୁ ବାପା, ଦୁ ବାପା।
ଏଇଟା ଖାଉଛି।
ତାପରେ ଆ କର ଆ, ଏମିତି କରିଦେଲି। ସେ ସତରେ ହେଲେ ଯାଇକି ଆଉ ଥରେ ଲଗେଇବି ଆସ।
ଏ, ଆଉ ଦୁବାପା ଲଗା, ଗୁଣ୍ଡି ତେଲ ପକେଇଦବ।
ବାପ।
ଦୁ ବାପା।
କେକ୍ ଖାଇବି।
କେକ୍ ଭଲ ଜିନିଷ ଖା।
ରାତି ଅଧରେ ପୁରୀ ଖାଇଲା ଛେରି ହବ, ଏତେ କଣ ଖାଉଛୁ?
ସେ ଏଗୁଡାକ ବେଶୀ ଖାଉଛି। କଣ ହେଲା? ମା, ତ କାଟିବନି।
ହୁଣ୍ଡା ବାହାରିଛି ତ, ମୋର ସବୁ ଟେକି ନଉଛନ୍ତି। ଜଣେ ହୁଣ୍ଡୁ ମୋର ସବୁ ରାମ୍ପି ରୁମ୍ପା ନେଲେଣି, ସେ କଣ କରିବ?
ଆରେ କାଇଁ ଏମିତି ହଉଛ?
କିନ୍ତୁ ଏଟା ଦବୁ ନା କାଲି ମାଲିଆ?
ଶୁଣ, ତାକୁ ଗୋଟେ ଜାଗା ଦିଅ ବାବା, ଜାଗାରେ ଖା। ମୁଁ ହଁ ମା ପିଆଜ କାଟୁଛି, ପିଆଜ ଦେଖ। ଆଜି ଆମର କଣ ହବ? ପୁରୀ। ପୁରୀ ପାଇଁ ଦଳା ହେଇକି ଥୁଆ ହେଇଛି। କୋଉଠି ଥୁଆ ହେଇଛି? ଏଇଠି ଏଇଠି। ଶୁଣ, ଡାକୁଛନ୍ତି ରେ। ଆମେ ଆସିଛୁ ଆକ୍ଚୁଆଲି କଣ ଦେଖ, ମୁଁ କହୁଛି ରହ। ଆମେ ଆସିଛୁ, ମୋ ମଝିଆ ଶାଶୁମା ଆଉ ଶ୍ୱଶୁର, ଡୁଗୁ, ମୁଁ, ମୋ ଦିଅର ନା ଆସିକି ଏବେ ପହଞ୍ଚିଛୁ। ଆଁ? ମୁଁ କାଟି ଦଉଛି, ତୁ ଗୋଟେ ପଟେ ମସଲା କଣ ସରୁ।
ନାଇଁ, ମୁଁ ଚଟଣିଟା ଭାଜି ସାରେ।
ଆଗେ ଚଟଣି ମାନେ କୋଉ ଚଟଣି ହବ?
ବାଦାମ, ନଡ଼ିଆ, ପୋଦିନା ପତ୍ର, ଧନିଆ ପତ୍ର।
ବାବା, ପକେଇବନି।
ଦହି ଚଟଣି ଆଉ।
ସେ କଣ ଲାଗୁଛି ମା ତାକୁ? ମାମା କେକ୍ ସହିତ ତାକୁ ପକେଇକି ଖାଉଛି।
ଥରେ ଥରେ।
ନାଇଁ, ଥରେ ନାଇଁ।
ଥରେ, ଥରେ।
ନାଇଁ, ଏଟା କେମିତି ଲାଗୁଛି?
ଥରେ ଥରେ ରହ, ଥରେ ଥରେ।
ଦୁଷ୍ଟ ନାହିଁ, ଦୁଷ୍ଟ ନାହିଁ। ଆରେ ଚିଣ୍ଟୁ, ହେ କେକ୍ ସହିତ ଖାଉଛୁ, ଛେ।
କେକ୍ ସହିତ ଖାଉଛି।
ଖାଉଛି ରୁହ। ଏମିତି ମୁଁ ଗୋଟେ ନନା ବଡ଼ ଜାଣିନି, ବଡ଼ ତେଲ ଥିଲା ମୋର।
ଏଇଟା ଛୋଟିଆଟେ ଲଗେଇ ଦେଇ ମୂର୍ତ୍ତି ଦବୁ।
ଆରେ ଏଇଟା ମୁଁ ପାଇପ୍ ଭିତରେ ପଶେଇକି ବୁଲୁ ବୁଲୁ କରିକି ଗାଧେଇବି। ଦେ, ସମସ୍ତଙ୍କୁ ପାଣି ଦେ, ସମସ୍ତଙ୍କୁ ଖାଲି ପାଣି ଦେ, ସମସ୍ତଙ୍କୁ ପାଣି ଦେ। ନେ ଖା, ନେ ଆଉ ଗୋଟେ ଖା।
ଏଟା ବି ଜର।
ନେ ଆଉ ଖା।
ଏଟା ଯୋଉ ଦିଅନ୍ତିନି କୋଉଠି କଣ?
ଆହୁରି ଖା। ବିଲେଇ ବିଲେଇ ଖାଦ୍ୟ।
ଏଟା ଯୋଉ ଦିଅନ୍ତି ଦେଖିଛୁ, ଯୋଉ ଚିଲିକା ଗଲେ ଚଢେଇ ଉଡେଇବା ପାଇଁ ଯୋଉ ପକାନ୍ତି।
ମାରୁ।
ଦୁଷ୍ଟ ହବନି।
ଦେ। ମାନେ ଏଇଟା ବସିକି ଇଏ ସବୁ ଦେଖିବେ ଯେ
ସବୁ ଦେଖିବେ, ବାପୁ ଦେଖିବ ଆଗ।
ଏଟା କଣଟା ବାଜୁଲା?
ଏଟା ବା ଇଏ।
କଣଟା?
ଛୋଟ ଛୁଆ ମୁତିଆ ପାଇଁ। ଆରେ ଏଟା ଦୂରକୁ ଗୋଡ଼ ଧରା ମୁତିଆ ପଡୁନଥିବ, ଏଟା ଲମ୍ବେଇ ଦେଲେ ହେଇ।
ଯାଜପୁର ବୁଦ୍ଧି ସମ୍ପୂର୍ଣ୍ଣ।
ହୁଁ ନା ହୁଁ।
ଆମର ଆଜି କଣ ହଉଛି କହିଲ?
ବୁଟ ଆଳୁ ତରକାରୀ, ପୁରୀ।
ନା, ଚଟଣି ହେଇ ବାବା କଣ କରୁଛି। ଏଇ ତାର ପ୍ରିପାରେସନ ହଉଛି ଦେଖ। ଏଇ ବାଦାମ ଆଉ କଣ ପକେଇଛି ମାମା?
ନଡ଼ିଆ, ଦହି।
ନଡ଼ିଆ, ଦହି ଆଉ
ନଡ଼ିଆ କୋରା ଆଉ ଦହି।
ନଡ଼ିଆ କୋରା ବାଟି ସାରିଲୁଣି?
ହଁ, ଟିକେ ବାଟିଛି ଆଉ।
ଏଇଟା ନଡ଼ିଆ କୋରା।
ନଡ଼ିଆ କୋରା, ଦହି, ପୋଦିନା।
ପୋଦିନା, ଧନିଆ ବାଟିକି।
ବାଟିକି ତାକୁ ଛୁଙ୍କ ହବ ଆଉ।
ବାଟିକି ଖାଲି ଛୁଙ୍କ ଦେବେ।
ତମେ ଦେଖୁଥା, ମୁଁ କରିବା ଘରେ ହେଲା। ଇଏ ହବ କଣ କହିଲ?
ପୁରୀ।
ବୁଟ ନା ବୁଟ ଆଳୁ ତରକାରୀ। ମାମା, ମସଲା ପଡ଼ିବ ନା? ମସଲା ଦେଖିଲ ଫ୍ରିଜରେ ଆମେ ଦେଖ।
ଏଇଟା ମସଲା ବାହାର ରଖିଛି।
କୋଉଟା? ଅଲରେଡ଼ି ବାହାର ହେଇକି ଅଛି। ଅଳ୍ପ ଟିକେ ମସଲା ଦେଖ, ଏତିକି ହବ ହେଲା। କମ୍ କମ୍ ମସଲା ଖାଅ। ତମେ କୁଆଡ଼େ ଦେଖିଦେଇଛ?
କରେଇକି ଦେଖେଇଛି।
କାହିଁକି? ମୁଁ ତ କଥା ଏଇଆଡ଼େ ହଉଛି, ତମେ କରେଇଟା କାହିଁ? ଶିବ ମୋର ଭଲ ବୁଲାଏ। ଯିଏ କଥା ହଉଛି ସବୁବେଳେ ତା ଆଡ଼େ ବୁଲେଇବ। ରୁହ, ତମ ମୁହଁଟା ଏମିତି ମୁହଁଟାକୁ ନେଲେ ବାହାର ହଉଛି। ହଁ, ଦେଖ, ଏଇଟା ଗୋଟେ ଫ୍ରିଜ୍ ଆମର। ଏଇଟା ଗୋଟେ ଫ୍ରିଜ୍, ବାହାରେ ଗୋଟେ ଫ୍ରିଜ୍ ଅଛି, ଦେଖେଇବି ଯାଅ। ଦିଟା ଫ୍ରିଜ୍।
ଓ ସାର କରସାର କରସାର ଖାଇଲା ବେଳକୁ ଦେଖିବା।
ନା, କଣ କହୁଛୁ? ମୁଁ ଭିଡ଼ିଓ ଦେଖାମ କରୁଛୁ ଟିକେ ଭିଡ଼ିଓ। ଦେଖ ପୁରୀ କେମିତି ଟୁମକୁ ଟୁମକୁ ପୁରୀ।
ଆରେ, ପୁରୀ ଯେତେ ଫୁଲିବ ସେତେ ଖାଇଲେ ତାକୁ ମୋଟା ହବ, ଜାଣିଛ ଟି?
ମାନେ?
ଯୋଉଟା କମ ଫୁଲିଥିବ ସେଗୁଡା ଖାଇଲେ ଦେହକୁ ଲାଗିବନି, ଅଧିକ ଯୋଉଟା ଫୁଲିଥାଏ ଦେହକୁ ଲାଗେ।
କଣଟା?
ପୁରୀ।
ଏଇଟା ବା।
ନା, ଅଧିକ ଫୁଲିଲେ ବା ଦେହରେ ଲାଗିବ, ତାହେଲେ ମୋଟା ହେଇଯିବ।
ମୁଁ ଫୁଲା ପୁରୀ ଖାଇବି।
ଫୁଲା ନା, ପୁରା ଫୁଲି ନଥିବ, ଖାଲି ବାହାର କରିବ।
ହଁ, ଇଏ ଗୋଟେ କଥା କହୁଛୁ।
ଆରେ ସତରେ।
ହଁ।
ଶିବ, ତୁ କଣ ହସୁଛୁ କି ଲୋ?
ସେ କେତେ କହିଲା।
ଏଇନାକୁ ଡାକିଲେ ଖୁଆଇଦବ।
ସେ ଏମିତି ସବୁବେଳେ ହଉଛି ମାନେ ବିକିଲା।
ଜମା।
କଣ କୋଉଠୁ ଦେଖୁନୁ ଟିକେ ଭିଡ଼ିଓଟା କରି ନିଜେ ଦେଖେ।
ଆରେ ଶୁଣୁ, ଆରେ ସେ କପ୍ ଦିଟା ଅଛି, କପ୍ ଦେ।
ମୁଁ ଉଠି ପାରୁନି, ଏଇଠି ଟିକେ ନେଇଯା ଟିକେ।
କୋଉଠି?
ଏଇଟା।
କୋଉଟା ଦେଖ, କୋଉଟା କହୁଛି ମାମା?
ଗୋଡ଼ ବାଜିବ ଯା।
ଦେଖ ହେଇ ବାଟେ ଶିବ।
ତୁମେ ତ ଏଠି ବସିଲ, ଜଣେ ଯିବ କେମିତି?
ଯାଉନୁ, ମୁଁ ଆଡେ ପଳେଇବିନି, ଯା।
ଯା।
ଇଏ ଦବନି। ହେଲା, ଆମର ଆଜି ଆଇଟମ୍ ହେଇଛି ବୁଟ ଆଳୁ କଖାରୁ ତରକାରୀ, ତ ଏଇଟା ଚଟନି, ପୁରୀ କୋଉଟା?
ଏଇଟା ନେ। ଧୋଇକି ନେ।
ଆଉ ମୁଁ ଗୋଟେ।
ହଁ, ଏଇଟା ଗୋଟେ ଠିକ ହେଲା। ଏଇଟା ଦଉନୁ।
ସେଇ ଛୋଟ ଗିନାଟା ଶୁକୁଟା ଖାଇବ।
ଧୋଇବୁନି?
ଧୋଇ ଦଉଛୁ।
ମାରି
ଧୋଇ ଦେଖେଇବୁ।
ପାଣିଟା ପୁଅ ନହେଲେ ପାଣି ଚାରିବ ତରକାରୀଟା। ମୁଁ ପୁରୀ ଗୁଡ଼ା ନେଇକି ମତେ ଗୋଟେ ଜାଗାଟା ଦଉନୁ, ପୁରୀ ରଖିବି ମୁଁ ନେଇକି। ମିଠା ଟିକେ ଟିକେ ଦବ।
ହେଲା, ସାନ ବାପାଙ୍କର ପୁରୀ ଦିଅ। ପୁରୀ ଜାଗାଟା କାଇଁ ଫୁକି ଯାଇଛି। ଏପଟେ ସାନ ବାପାଙ୍କର ଏଇଟା ରହିଲା କି।
ଏ ଦେଖିଲ, ଆମ ପୁଅ ଖେଳୁଥିଲା ଏଇ ବଳାରେ।
ଦେ।
ଏ ତେଲ ପୁରିଆ ରଖିଛନ୍ତି ଦେ।
ଚାରି ଉଠା, ଏଇଟା ଭଲ।
ଲାଲି ମିଠା, ଧଳା ମିଠାରୁ ଗୋଟେ ଗୋଟେ ଦେଇଦିଅ।
ହଁ, ଇଆଡ଼େ ଆଣ ମିଠା, ଇଆଡ଼େ ଆଣ ଆଣ।
ସେ ଯୋଉ ଲାଲି ମିଠାଟା ବାହାର କର, ଗୋଲାପ ଜାମୁନ।
ଆଣ ଆଣ, ମିଠା କଥା ବୁଝିବା ହେଲେ ଆଣ।
ମାମା ତ ରାନ୍ଧିଦେଲା।
ମିନତି।
ଶିବ, ପାଣି ଟିକେ ନେଇକି ଦେଖିଦେଲୁ ପୁଅ। ଦେଖା ମିଠା। ହଁ, ହେଲା। ଆରେ ଦିଦିଟା ଦେଇଥାଅ, ଖାଇଲେ ହବନି। ବାସ୍।
ବାସ୍।
ବାପା କାହାନ୍ତି?
ଡାକ, ଜେସିବି ଉଠା।
ହଁ, ଗୋଟେ ଧରିକି ଆଇଲୁ।
ନିଅ।
ଶଙ୍ଖ ଚାମଚ ଅଛି।
ଚାମଚ।
ବାପା।
ତଳେ ନା ମୁଁ କି?
ଆଉ କୋଉଠି ଉପରେ ଖାଇବେ?
ହୁଁ।
ତଳେ ତଳେ।
ଏଇଠି ନା, ହଁ, ଏଇଠି ବସ। ଏଇଠି ବାପା।
ହଁ, ନ ଖାଆନ୍ତୁ ତ ଖାଆନ୍ତୁ ତଳେ, ଭଲ ଲାଗିବ ଦେଖିବାକୁ ନ୍ୟୁଜ୍ ଏକା। ଆଜି ଶିବମ।
ମୁଁ କହିଲି ପାଣି ଦଉଛ ମାମା।
Hi guys.
ଔଷଧ ଥରେ ଲଗେଇଛି, ହେଲେ ଗରମ ପାଣିରେ।
ଏଇଠି ନା ବାବା।
ଘରର ସମସ୍ତ ଚଟଣି ସଫା କଲେ ବିନି।
ସାନ କହିଲେ ବା ତଳେ ଖାଇବେ ବୋଲି।
ବାଜେ କାମ, ତମେ ଖାଇବ ସହିତ ମତେ ଭିଡ଼ିଓ କରିବ।
କଣ କହୁଛନ୍ତି? ଆଁ? ସାନମା, ସାନମା ଚିଣ୍ଟୁକୁ ଖୁଆଇଦେଲେ।
ସାନ ଭଲ ହେଇଛି? କେମିତି ହେଇଛି ବାପା?
ବଢିଆ ରାଗ କରିଦେଇଛ।
ବାପା, କେମିତି ହେଇଛି?
ଅଲଣା, ରୁହ ରୁହ ରୁହ, ମୁଁ ପଳାଇ ପଳାଇ।
ସବୁ ତ ମୁଁ ଖାଇସାରିଲେ ସାର୍ଟିଫିକେଟ୍ ଆରମ୍ଭ ଯଦି କହିଦେବି।
ମାନେ ତମେ କଣ ଥାଳି ସଫା କରିବ, ତାପରେ କହିବ?
ଆଉ
କଣ ବାବା?
ଏ ବାଦାମ ଚଟଣି ପୋଦିନା ପତ୍ର ମିଶେଇ ଦେଇଛି ପୋଦିନା।
ନାଇଁ, ସେଟା ମିଶେ, ସେଟା ଏମିତି ହୁଏ।
ଆଉ ମୋ ଦରକାର ନୁହଁ କିଛି ଦରକାର।
ଆରେ, କ୍ୟାମେରା ବନ୍ଦ କରିଦିଏ, ତାପରେ ଦେଖିବୁ ସବୁ ତକ ଖାଇଦେବି।
ଆଉ ତରକାରୀ ଦଉଛି।
ମତେ ଦବନି।
ବାପା, ତମକୁ?
ନାଇଁ ଭାଇ, ନା।
ଏମିତି ଆସି ଆମର ଡେଲି କାମ ଫାମ କରିଦେଇକି ପଳେଇବୁ। ଆଁ, ଦିନକୁ ଦେବି 15 ଟଙ୍କା ଆଠଣି।
ମୁଁ ନିଜ କାମ କିଏ କରିଦେବ ବୋଲି ମୁଁ ଡାକୁଛି।
ନାଇଁ, ତୁ ହଉନୁ ଆମ ଘରର ପର୍ସନାଲ ଚାକର। ତୁ ସୋନିକି ମିଳିବ 30 ଟଙ୍କା ଆଠଣି, ତୋର 15 ଆଠଣି। କାରଣ ସୋନିର ନୂଆ ଆଇଟମ୍ ଗୋଟେ ରହିବ ବିରିୟାନୀ।
ମତେ ବିରିୟାନୀ ଆସେନି।
ହଁ, ତୁ ଯୋଉ ତୁ ଏ କ୍ଲାସ୍ ବିରିୟାନୀ ମାଷ୍ଟର।
ମାନେ ଭଲ ଲାଗୁନଥିଲା?
ହୁଁ ହୁଁ ଭଲ ଲାଗୁଥିଲା ଲୋ ମା।
ଭଲ।
ସେ ତାର
ଏଇ ଯୋଉ ରାତିରେ କରିଥିଲା ଶିବମ।
ସିଏ କହୁନ, ତା କଥା କଣ କହୁଛୁ?
ନା ନା, ଯୋଉ ରାତିରେ ଶିବମ କରିଥିଲା।
ସେଟା ପଚାରିବୁ, ଭାଇକି ପଚାରିବୁ।
ହଁ, ଭଲ ହେଇଥିଲା, ଭଲ ହେଇଥିଲା ଯେ ସେଦିନ ମତେ ବେଶୀ ଭଲ।
ହଁ, ସେଦିନ ରାଗ କରିଥିଲି, ଏତିକି ଲଙ୍କାଗୁଣ୍ଡ ସେଦିନ ଛାଡ଼ିଥିଲି।
ପୂର୍ବଥର ବଢିଆ ଲାଗୁଥିଲା। ଆଉ ସେଇଟା ଗୋଟେ ହେଇଥିଲା ଆଉ ଗୋଟେ ପାଗରେ ଆଉ ହେଲା ଏମିତି ଆଉ କହିହବନି। ଆଉ ଏଟାକୁ ସେ ଯେତିକି ତରତର କରିଛି, ସେ ତରତର ଅନୁସାରେ ବହୁତ ଭଲ ହେଇଛି। ଆଉ ଟୋଟାଲି ମାନେ ଚିକେନଟା
ମାନେ ମୁଁ ଯାଇଥିଲି ବ୍ୟାଚ୍ ଫିଷ୍ଟ କରି ଆସିକି ପହଞ୍ଚିଲି 7ଟାରେ, 10 ମିନିଟ୍ରେ ଫ୍ରେଶ୍ ହେଇକି 7:10ରେ ପିଆଜ କାଟି ସବୁ କରି ମୁଁ ତାକୁ ସାଙ୍ଗେ ସାଙ୍ଗେ
ଚିକେନଟାକୁ ଟିକେ ରଖନ୍ତି ଘଣ୍ଟାଟେ ଗୋଳେଇକିରି ମ୍ୟାରିନେଟ୍ କରିକିରି
ଫ୍ରାଏ କରିକି ସବୁ ତକ ମୁଁ କଲି। ଟୋଟାଲ ବିରିୟାନୀ ମୁଁ କଲି। 9:30ରେ ଖୋଲିଲି ଦମରୁ।
ନାଇଁ ନାଇଁ ନାଇଁ, ସେ ବହୁତ ଶୀଘ୍ର କରିଛି, ବହୁତ ଶୀଘ୍ର କରିଛି।
ଦେଢ଼ ଘଣ୍ଟାରେ।
ଶିବମକୁ ଡୁଗୁକୁ ଦେଇଦଉନୁ ଖାଇବାକୁ ଠିକ।
କୁଆଡକୁ ଯିବି?
ଆମେ ବେଲି ସାରିଲେ ସେ ଯିବେ ଖାଇବେ, ଆଉ କଣ।
ଆମର ଏଇଟା ହଉଛି ଏକ୍ସଟ୍ରା ଆଇଟମ୍ ହେଇଛି।
ହେଇଛି ନା?
ସକାଳ।
ତମର ରୋଷେଇ ସରିଲା 2ଟା, ଆଜି ବହୁତ ଡେରି ହେଲା।
ଆଡ଼େ ଆଡ଼େ ଆଡ଼େ।
5ଟା ଦେଖୁଥିଲି।
କୋବିଟା।
ସେ ପାଟି ଚୁପି ଦେବ ଦେଖିବୁ।
ଖାଇ।
ହଁ, ବେକଟା ମୁଁ ମୋଡ଼ିବି, ଚାଲ ଘରୁ।
ମୁଁ ତ
କହିଲା ମୁଁ ତୋ ବେକ ମୋଡ଼ିବି।
ବିନା ୟୁଟ୍ୟୁବରେ।
ଟିଭି ଯେତେବେଳେ ଦେଖୁଛ ଏତେ ନିଦ ମତେ।
ହାଣ୍ଡି କହ ହାଣ୍ଡି ପିଣ୍ଡୁଳା।
ଏଇଟା ଭଲ ଲାଗେ ଏଇଟା।